ଆଜି ମୁଁ ଆପଣଙ୍କୁ ଗୋଟେ ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ କହିବି। ଥରେ ଗୋଟେ ପ୍ଲେନ୍ରେ ଗୋଟେ ସୁନ୍ଦର ଝିଅଟିଏ ଚଢ଼ିଲା। ତାର ସିଟ୍ ଇକୋନୋମି କ୍ଲାସ୍ରେ କନଫର୍ମ ହୋଇଥାଏ। ସେ ଦେଖିଲା କି ତା ସିଟ୍ ପାଖରେ ଗୋଟେ ଏମିତି ଲୋକ ବସିଛି, ଯାହାର ଦୁଇଟି ହାତ ନାହିଁ। ତ ସେ ଝିଅଟିକୁ ସେ ହାତ ନଥିବା ଲୋକଟି ଜମାରୁ ବି ପସନ୍ଦ ହେଲାନି। ତ ସେ ସାଙ୍ଗେ ସାଙ୍ଗେ ଏୟାର ହଷ୍ଟେସ୍କୁ ଡାକି କହିଲା କି, ମ୍ୟାଡ଼ାମ୍, ମୁଁ ସେ ହାତ ନଥିବା ଲୋକଟି ପାଖରେ ବସିପାରିବିନି। ମୋର ସେଭଳି ଲୋକ ଜମାରୁ ବି ପସନ୍ଦ ନୁହେଁ। ଆପଣ ମୋ ପାଇଁ ଆଉ କେଉଁଠି ଗୋଟେ ସିଟ୍ ଦେଖନ୍ତୁ। ତାପରେ ଏୟାର ହଷ୍ଟେସ୍ ଚାରିଆଡ଼କୁ ଦେଖିଲା ଆଉ କହିଲା, ମ୍ୟାଡ଼ାମ୍, ସବୁ ସିଟ୍ ଫୁଲ୍ ହେଇଯାଇଛି, ଆପଣଙ୍କୁ ଆପଣଙ୍କ ସିଟ୍ରେ ହିଁ ବସିବାକୁ ପଡ଼ିବ। ହେଲେ ସେ ଝିଅଟି ସେଠି ବସିବା ପାଇଁ ମନା କରିଦେଲା। କହିଲା, ମୁଁ ପଛେ ତଳେ ବସିଯିବି, କିନ୍ତୁ ସେଠି ବସିବିନି। ତାପରେ ଏୟାର ହଷ୍ଟେସ୍ ବହୁତ ସର୍ଚ୍ଚ କଲା ପରେ ବିଜନେସ୍ କ୍ଲାସ୍ରେ ଗୋଟେ ସିଟ୍ ଥିବା ଜାଣିବାକୁ ପାଇଲା। ଆଉ ଆସି ସେ ଝିଅଟିକୁ କହିଲା, ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି, ବିଜନେସ୍ କ୍ଲାସ୍ରେ ଗୋଟେ ସିଟ୍ ଫାଙ୍କା ଅଛି। ତ ସେ ଝିଅଟି ବହୁତ ଖୁସି ହେଇଗଲା, କାହିଁକିନା ତାର ଇକୋନୋମିକ୍ କ୍ଲାସ୍ରେ ସିଟ୍ କନଫର୍ମ ହେଇଛି, କିନ୍ତୁ ତାକୁ ବିଜନେସ୍ କ୍ଲାସ୍ରେ ବସିବାକୁ ମିଳୁଛି। କିନ୍ତୁ ସେ ଝିଅଟି କିଛି କହିବା ପୂର୍ବରୁ ଦେଖିଲା କି ଏୟାର ହଷ୍ଟେସ୍ ଯାଇ ସେ ହାତ ନଥିବା ଲୋକଟିକୁ କହୁଛି କି, ସାର୍, ଆପଣଙ୍କୁ ଆମେ ବିଜନେସ୍ କ୍ଲାସ୍ରେ ସିଟ୍ ଦେଇଛୁ, ଆପଣ ସେଠାକୁ ଚାଲନ୍ତୁ, କାରଣ ଆମେ ଚାହୁଁନୁ ଆପଣ ଏମିତି ଗୋଟେ ଲୋକ ପାଖରେ ବସନ୍ତୁ ଯାହାର କି ହୃଦୟ ବିବେକ ବୋଲି କିଛି ନାହିଁ, ଯିଏକି ଆପଣଙ୍କ ପାଖରେ ବସିବାକୁ ଯୋଗ୍ୟ ନୁହେଁ। ଏକଥା ଶୁଣି ଫ୍ଲାଇଟ୍ରେ ଥିବା ସମସ୍ତେ ତାଳି ବଜାଇଲେ। ତାପରେ ସେ ହାତ ନଥିବା ବ୍ୟକ୍ତି ଜଣକ କହିଲା, ମ୍ୟାଡ଼ାମ୍, ମୁଁ ଜଣେ ଆର୍ମି ଅଫିସର। ମୁଁ ବର୍ଡ଼ରରେ ଥିବାବେଳେ ଯୁଦ୍ଧରେ ମୋର ଦୁଇଟି ହାତରେ ଗୁଳି ବାଜିଥିଲା ଆଉ ସେ ହାତ ମୋର କଟା ହେଇଥିଲା। ସେତେବେଳେ ସେ ଝିଅର କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଭାବୁଥିଲି କି ମୁଁ ଏଭଳି ପଶୁମାନଙ୍କ ପାଇଁ ମୋର ହାତ ହରାଇଦେଲି। କିନ୍ତୁ ଯେବେ ଆପଣଙ୍କ କଥା ଶୁଣିଲି ଆଉ ଏ ଭାଇମାନଙ୍କୁ ତାଳି ବଜାଇବାର ଦେଖିଲି, ମୋତେ ଖୁସି ଲାଗିଲା କି ସତରେ ମୁଁ ମୋ ଦେଶର ଭାଇ ଭଉଣୀଙ୍କ ପାଇଁ ମୋର ହାତ ହରାଇଛି, ଯିଏକି ମଣିଷର ସୁନ୍ଦରତା ନୁହେଁ, ବରଂ ତା'ର ହୃଦୟ ଦେଖନ୍ତି। ଆଉ ସେତେବେଳେ ସେ ଝିଅଟିର ମୁଣ୍ଡ ଲାଜରେ ତଳକୁ ନଇଁଯାଇଥିଲା। ସେଥିପାଇଁ ତ କୁହନ୍ତି, ଯଦି ମଣିଷ ହୃଦୟରେ ଉଦାରତା ନାହିଁ ତ ତା ସୁନ୍ଦର ଚେହେରା ବି କୌଣସି କାମକୁ ନୁହେଁ।